ହାଇ ସାଙ୍ଗମାନେ, welcome to ଚିକୁନ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ଚିକୁନ ସହିତ ଆଜି ଆମେ ଯାଇଥିଲୁ ଟିକେ ବୁଲି। କେଉଁଠିକି ନା ଜଗନ୍ନାଥ ମନ୍ଦିର ଦେଖିବା ପାଇଁକି। କିଛି ସମୟ ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ରେଢ଼ୁଆସ୍ଥିତ ଜଗତସିଂହପୁର ଜିଲ୍ଲାର ଜଗନ୍ନାଥ ମନ୍ଦିରରେ। ଆଉ ଯେଉଁ ମନ୍ଦିରଟି ବହୁତ ସୁନ୍ଦର ଥିଲା। ଆପଣମାନେ ବି ଏ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ ଏ ଜାଗାଟି କେତେ ସୁନ୍ଦର ହେଇଛି। ଜାଗାରେ ପହଞ୍ଚିଯିବା କ୍ଷଣି ଯେମିତି ଭକ୍ତି କେଉଁଠୁ ଆସିଗଲା। ମନ୍ଦିରଟିକୁ ଦେଖି ବହୁତ ମନ ଖୁସି ଲାଗିଲା। ଆଉ ସେ ଯେଉଁ ପରିବେଶ ଥିଲା, ଏତେ ସୁନ୍ଦର ପରିବେଶ ଯେମିତି କେବେ ବି ମୁଁ କେଉଁଠି ଦେଖିନି। ପରିବେଶଟି ବହୁତ ସୁନ୍ଦର ଥିଲା। ଆଉ ମନ୍ଦିର କେବଳ ଆପଣ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି ବଡ଼ ଦେଉଳ ଆକାର, ସେ ମନ୍ଦିର ନାହିଁ, ତା ଭିତରେ ବହୁତ ଛୋଟ ଛୋଟ ମନ୍ଦିର ବି ଅଛି। ଆଉ ଦେଖିବା ପାଇଁକି ଏ ଜାଗା ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଏଇ ଜାଗା ବୁଲନ୍ତୁ ଆଉ ତାପରେ ଜାଣିପାରିବେ କେତେ ସୁନ୍ଦର ହେଇଛି ଏ ଜାଗା। ଦେଖନ୍ତୁ ସାଙ୍ଗମାନେ, ଚିକୁନ ବି ଆମ ସହିତ ସେ ମନ୍ଦିର ଯାଇଥିଲା ଆଉ ସେଇଠି ବହୁତ ବୁଲାବୁଲି କଲା ଆଉ ମନ୍ଦିର ଦେଖିଲା। ଆଉ ଆପଣମାନେ ତ ଚିକୁନର ଭକ୍ତି ବିଷୟରେ ପୂର୍ବରୁ ଜାଣିଛନ୍ତି, ମୁଁ ବହୁତ କିଛି ଆପଣମାନଙ୍କୁ କହିଛି। ଆଉ ଆଜି ବି ସେମିତି ତାର ଭକ୍ତିର କିଛି ନମୁନା ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ ସାଙ୍ଗମାନେ, ଏ ତାର ଚତୁଃପାର୍ଶ୍ୱଟି ଯେତେ ସମ୍ଭବ ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଆଉ ଥରେ କହି ରଖୁଛି, ଏଇ ଜାଗାଟି ହେଉଛି ଜଗତସିଂହପୁର ଜିଲ୍ଲାର ରେଢ଼ୁଆ ସ୍ଥିତ। ରେଢ଼ୁଆରେ ଏଇ ମନ୍ଦିରଟି ଅଛି ଆଉ ବହୁତ ସୁନ୍ଦର ହେଇଛି ଏ ଜାଗାଟି। ଆଉ ଗୋଟେ କଥା, ଏଇ ଜାଗାଟି ଆମ ଘର ପାଖର ଅତି ନିକଟବର୍ତ୍ତୀ ଜାଗାଟି, ସେଥିପାଇଁକି ଆମେ ବୁଲାବୁଲି କରିବା ପାଇଁ ଚାଲି ଯାଇଥିଲୁ। ଆଉ ଆମେ ଏଇ ଜାଗାଟିକୁ ବହୁତ ଥର ଆସିଛୁ ଆଉ ସୁନ୍ଦର ଜାଗାଟି। ଏମିତିରେ ବୁଲାବୁଲି କରିବା ପାଇଁ ଟିକେ ଇଚ୍ଛା ହୁଏ, କିନ୍ତୁ ଛୁଆଟି ଯେହେତୁ ପିଲାଟି ମୋର ଛୋଟ, ସେଥିପାଇଁକି ମୁଁ ଏତେ ଆଉ କୁଆଡ଼େ ବୁଲାବୁଲି କରିବା ପାଇଁକି ମନ କରେ ନା। ଦେଖନ୍ତୁ ସାଙ୍ଗମାନେ, ଚିକୁନ ତାର ମୋ ପଛେ ପଛେ ସେମିତି କୁନି କୁନି ପାଦରେ ତାର ଧୀରେ ଧୀରେ ଚାଲି ଚାଲି ଆସୁଛି। ଆଉ ତାର ଏଇଥିରେ ଭାରି ଖୁସି। କୁଆଡ଼େ ଟିକେ ବୁଲାବୁଲି କରିଦେଲେ ତା ମନ ବହୁତ ଖୁସି। ଦେଖନ୍ତୁ, ଯେମିତି ମନ୍ଦିର ଭିତରକୁ ଟିକେ ଚାହିଁକି ଦୂରରୁ ଚାହିଁ ଦଉଛି। ଚିକୁନ ତା ନନା ସହିତ କୁନି କୁନି ପାଦରେ ତାର ପାହାଚ ଚଢ଼ି ଚଢ଼ି ମନ୍ଦିର ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ଯାଉଛି।
ମୋତେ ତା ପଛେ ପଛେ ଯିବା ପାଇଁ ପଡ଼ୁଛି। ସେଇ ହତା ଭିତରେ ଥିବା ଏକ ମନ୍ଦିର ପାଖକୁ ଆମେ ଯାଉଥିଲୁ, କିନ୍ତୁ ମନ୍ଦିରଟି ଯେହେତୁ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଆଳତି ସରିଯାଇଛି, ମନ୍ଦିରଟି ବନ୍ଦ ଅଛି। ଭିତରେ ଏମିତି ବହୁତ ଗୁଡ଼ିଏ ମନ୍ଦିର ଅଛି। ଆଉ ଏଇ ମନ୍ଦିରଟି ଆମେ ଯିବା ପାଇଁ ଦେଖିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ମନ୍ଦିରଟି ବନ୍ଦ ଥିଲା। ଆମେ ବହୁତ ଥର ଆଗରୁ ଏଠିକି ଆସିଛୁ। ଏଇଠି କେତେ ଗୁଡ଼ିଏ ଫୁଲ ଗଛ ଥିଲା, କାହିଁ ସେ ଫୁଲ ଗଛ ଗୁଡ଼ାକ ନାହିଁ। ଦେଖନ୍ତୁ, ଲେଖା ଅଛି ଈଶାନେଶ୍ୱର ମନ୍ଦିର। ତାପରେ ଆମେ ମନ୍ଦିର ଦର୍ଶନ ମନ୍ଦିରକୁ ଗଲୁ ଏବଂ ଯିଏ ସେଠି ମନ୍ଦିର ପୂଜାରୀ ଥିଲେ ସେ ଆମକୁ ଧଣ୍ଡା ଆଉ ପାଦୁକ ଦେଲେ। ଆମେ ଧଣ୍ଡା ପାଦୁକ ପାଇଲୁ।
ଓହୋ, ବିଷ୍ଣୁ। ବାବା। ଇଆଡ଼େ ଆସ, ଇଆଡ଼େ ଆସ। ବନ୍ଦ କର। ଆଜ୍ଞା। ବୁଝିଲୁ ବିଷ୍ଣୁ।
ଯେମିତି କୁନି କୁନି ପାଦରେ ମନ୍ଦିର ଉପରକୁ ଚଢ଼ିକି ଯାଇଥିଲା, ସେମିତି କୁନି କୁନି ପାଦରେ ପୁଣି ମନ୍ଦିର ଉପରୁ ତଳକୁ ଖସିଲା। ଆଉ ସେ ଏମିତି କହୁଥାଏ କି ମୋତେ ବାରମ୍ବାର ଏମିତି ମନ୍ଦିର ଉପରକୁ ଚଢ଼ାଅ ଆଉ ଆଣ, ଯେଉଁଟାକି ଆମେ ତାକୁ କରିବାକୁ ଦେଲୁ ନାହିଁ। ବାର ବାର କେମିତି ଜିଦି କରୁଛି ଯିବା ପାଇଁକି।
ଯିବା ଆସିବା ତାର ନିହାତି 3-4 ଥର ହୋଇଗଲା। କ'ଣ ବା କରିବା, ଏମିତି ମନ୍ଦିର ଉପରକୁ ଯିବା ପାଇଁକି ସେ ଜିଦି କରୁଥାଏ। ଆମେ ଆଉ ବାପା ମା 2 ଜଣ ତାକୁ ମନ୍ଦିର ଉପରକୁ ନେଉଥାଉ, ପୁଣି ଆଣୁଥାଉ। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ। ଦେଖନ୍ତୁ, ଏ ବାପା ପୁଅଙ୍କର ସମ୍ପର୍କ ଅଲଗା ପ୍ରକାରର। ଦେଖନ୍ତୁ, ତା ଚପଲ ଟିକେ ପିନ୍ଧାଇବା ପାଇଁକି କେମିତି ବସି ପଡ଼ିଛନ୍ତି ଆଉ ତା ଚପଲଟିକୁ ପିନ୍ଧାଇବା ଚାଲିଛି, ପିନ୍ଧା ପିନ୍ଧି ଚାଲିଛି, ଚପଲ ପିନ୍ଧା ପିନ୍ଧି। ମୁଁ ଖାଲି ଚାହିଁ ରହିଥାଏ କେତେବେଳେ ଚପଲ ପିନ୍ଧା ସରିବ। ତାପରେ ଯେତେବେଳେ ଦେଖିଲି ଏତେ ସମୟ ଲାଗିଲାଣି, ମୁଁ ଯାଇ ପୁଣି ପହଞ୍ଚିଗଲି ଆଉ ତାର ଚପଲଟିକୁ ପିନ୍ଧେଇବା ପାଇଁ ମୁଁ ବି ଲାଗି ପଡ଼ିଲି। ଶେଷରେ କିନ୍ତୁ ତାର ଚପଲଟି ପିନ୍ଧା ସରିଗଲା। ନାଇଁ, ବର୍ତ୍ତମାନ ବି ହେଇନଥିଲା, କିନ୍ତୁ ଧୀରେ ଧୀରେ କାମଟି ସରିଲା। ତାପରେ ଆମେ ପୁଣି ତାକୁ ନେଇକି ଗଲୁ। ଦେଖନ୍ତୁ, ମନ୍ଦିର ଉପରେ ଉଡ଼ୁଛି ବାନା ଆଉ ବହୁତ ସୁନ୍ଦର ଲାଗୁଛି।
ସାଙ୍ଗମାନେ, ଚିକୁନ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ସିଂହ ମୂର୍ତ୍ତି ହେଇଛି, ଚିକୁନ ପ୍ରଥମେ ତା ସେ ଯେଉଁ ପାଟିଟିକୁ ଦେଖିକି ଯାଉଥିଲା, ତାକୁ ଡର ଲାଗିଲା, ପୁଣି ରହିଗଲା। ତାପରେ ଆମକୁ ଟିକେ ଚାହିଁଲା, ପୁଣି ସେ ଦେଖିବେ କିଛି ସମୟ ପରେ ଆସିକି ପୁଣି ତା ସିଂହ ଅଛନ୍ତି ତାଙ୍କ ପାଟିରେ ହାତ ମାରିଦେଲା। ତାପରେ ଯେତେବେଳେ ତା ନନା କହିଲେ କି ନାଇଁ, ଇଏ ସିଂହ, ଇଏ ଠାକୁ, ତାପରେ ସେ ନମ କରିଦେଲା। ମନ୍ଦିର ନେତଟି ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଆମେ ଆପଣଙ୍କୁ ବାରମ୍ବାର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଆମ ଦିନ ଥିଲା ଆଜିର, ଏଇ ଦିନଟେ ଥିଲା। ଆଉ ଟିକେ ବୁଲାବୁଲି କରିବା ପାଇଁ ବି ସମୟ ମିଳିଯାଇଥିଲା। ଆଉ ଆମେ ଯାଇଥିଲୁ ମନ୍ଦିର, ଟିକେ ବୁଲିଗଲୁ, ଠାକୁରଙ୍କ ଦର୍ଶନ କଲୁ। ଆଉ ଠାକୁରଙ୍କୁ ଦର୍ଶନ ପରେ ଯେଉଁ ଟିକେ ବହୁତ ଖୁସି ହେଲୁ। ଆଉ ଦର୍ଶନ ପରେ ଯେଉଁ ଶାନ୍ତିଟା ଅନୁଭବ ହୁଏ, ସେ ଶାନ୍ତି ଆମେ ଅନୁଭବ କଲୁ। ଆଉ ମନ୍ଦିର ଏତେ ବି ଗହଳି ନଥିଲା, ବହୁତ ଶାନ୍ତ ପରିବେଶ ଥିଲା। ଆଉ ସେ ପରିବେଶରେ ଆମକୁ ବହୁତ ସୁନ୍ଦର ଲାଗିଲା। ଆଉ ଚିକୁନ ବି ବହୁତ ଖୁସି ହେଲା। ତାପରେ ଆମେ ପୁଣି ଘରକୁ ଫେରିଲୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଥରେ ସାଙ୍ଗମାନେ କହି ରଖୁଛି, ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏ କୁନି ଚିକୁନକୁ ଆପଣମାନେ ଢେର ସାରା ଭଲ ପାଇବା ଏମିତି ଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ଆଉ ଆପଣମାନେ ଏମିତି ଆପଣ ଆମ ଏ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଯାହା ହେଉ, ସେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ଆମକୁ ଆଜିର ଏଇ ଦିନଟି ତାଙ୍କ ଦର୍ଶନ ପାଇଁ କି ତାଙ୍କର ଡୋରି ଆଜି ଲଗେଇଛନ୍ତି, ଆଉ ଆଜି ଆମେ ତାଙ୍କୁ ଦର୍ଶନ କରିପାରିଛୁ। ସେ ଭଗବାନଙ୍କ ପାଇଁ ଆମେ ସବୁ କିଛି। ଆଜିର ସଂସାର ତ ଆପଣମାନେ ଜାଣିଛନ୍ତି, ଭଗବାନଙ୍କ ବିନା କିଛି ନାହିଁ। ସବୁ ଭଗବାନଙ୍କୁ।
ହାଏ ସାଙ୍ଗମାନେ, ନମସ୍କାର।
ନମସ୍କାର ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ଆଜି ରେଢୁଆସ୍ଥିତ ଜଗନ୍ନାଥ ମନ୍ଦିରକୁ। ଆଉ ମନ୍ଦିରର ଯେଉଁ ବାତାବରଣ ଆମକୁ ବହୁତ ଖୁସି ଦେଉଛି। ଆଉ ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ଆଉ ବୁଲିକି ଜାଗା ଦର୍ଶନ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ଏଇ ଯେଉଁ ଭକ୍ତିର ଯେଉଁ ବାତାବରଣ ଏଇଠି ସୃଷ୍ଟି ହେଇଛି, ତାକୁ ବି ଉପଭୋଗ କରନ୍ତୁ।
ଇଚ୍ଛା ତ ଥିଲା ଟିକେ ଦୂରକୁ ଯିବା ପାଇଁ, ବୁଲିବା ପାଇଁ, ଆଉ ଯାଇ ହେଲାନି, କାହିଁକିନା ଛୋଟ ପିଲାଟି ଆମର, ଶୀତ ଦିନ, ଆଉ ଘରେ ବି ବିଭିନ୍ନ ପ୍ରକାର କାର୍ଯ୍ୟ ରହୁଛି। ଆଉ ନିଶ୍ଚିତ ଯିବୁ, ଆପଣମାନଙ୍କ ସହ ସେୟାର କରିବୁ। ରହୁଛୁ।
ଧନ୍ୟବାଦ ସାଙ୍ଗମାନେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।